ସ୍କୁଲ୍ ଆଗରେ ଛାତିଏ ପାଣି, ପିଲାମାନେ ହନ୍ତସନ୍ତ। ପ୍ରଶାସନ ପାଖରେ ଅଛି ତ ଖବର? ଭଦ୍ରକ ଜିଲ୍ଲାରେ 2 ଦିନ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳ ପ୍ରବାହିତ ହେବା ଫଳରେ ଆର.ଏନ ବେତରାଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟ ଆଗରେ ଛାତିଏ ଛାତିଏ ପାଣି ପ୍ରବାହିତ ହେବାର ଦେଖିବାକୁ ମିଳିଛି। ଫଳରେ ଆଖପାଖ ଅଞ୍ଚଳ ସହ ଦୃଷ୍ଟିହୀନ ପିଲାମାନେ ପାଠ ପଢ଼ିବା ପାଇଁ ତିଆରି ହୋଇଥିବା ବିଦ୍ୟାଳୟ ଚାରିପାଖ ମଧ୍ୟ ଜଳମଗ୍ନ ହୋଇଯାଇଛି। ଆଜକୁ 3 ଦିନ ହେଲା ଏଭଳି ଜଳମଗ୍ନ ହୋଇ ପିଲାମାନେ ରହିବା ସହ ଶିକ୍ଷକମାନେ ମଧ୍ୟ ଏଭଳି ପରିସ୍ଥିତିକୁ ସାମ୍ନା କରିଛନ୍ତି। ହେଲେ ନା ପହଞ୍ଚିଛନ୍ତି ପ୍ରଶାସନ ଅଧିକାରୀ ନା କୌଣସି ନେତା। ସେହିଭଳି ଗତକାଲି ମଧ୍ୟ 3 ଜଣ ପିଲାଙ୍କର ଦେହ ଖରାପ ହେବାରୁ ସେମାନଙ୍କୁ ଏହି ଛାତିଏ ପାଣିରେ ପଶି ମେଡିକାଲକୁ ଆଣିଥିଲେ ଶିକ୍ଷକ। ତେବେ ଆଗକୁ ଯଦି ପୁଣି ଲଗାଣ ବର୍ଷା ଲାଗି ରୁହେ, ତାହେଲେ ଏହି ଛାତିଏ ପାଣିରେ କିପରି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ନାଁଟା?
ଶ୍ରୀ ସଞ୍ଜୟ କୁମାର ପ୍ରଧାନ। ମୁଁ ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷକ ଅଟେ।
କହିବେ, ସ୍କୁଲରେ କେମିତି କ'ଣ ଅବସ୍ଥା ରହିଛି?
ସ୍କୁଲର ବହୁତ ଘାତ ପ୍ରତିଘାତ ଭିତରେ ଆମେ ଆସି ବର୍ତ୍ତମାନ 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଣ୍ଡରରେ ଚାଲିଛି ସ୍କୁଲଟି। କିନ୍ତୁ ଆମେ ବହୁତ ବାର ଦେଇସାରିଲୁଣି ଯେ ଆମକୁ ଏଠୁ ସ୍ଥାନାନ୍ତରିତ କରାଯାଉ ଧାମନଗର IIC complex. ସେଠି 45 କୋଟି 86 ଲକ୍ଷ ଟଙ୍କା ଟେଣ୍ଡର ଫିକ୍ସ ହେଇଥିଲା। SSPD department already ସବୁ ପଇସା ବ୍ରିଜ୍ ଆଣ୍ଡ ଗ୍ରୁପକୁ ଦେଇସାରିଛନ୍ତି। ସେ ଏପର୍ଯ୍ୟନ୍ତ କାମ କରିପାରି ନାହାନ୍ତି। ଆହୁରି ଲେବର ବି ଏପର୍ଯ୍ୟନ୍ତ ଆସିନାହାନ୍ତି। କେମିତି ସେଠୁ ଜିଲ୍ଲାପାଳ ସାର୍ ସେଠି ସ୍ପିଡ଼ ଅପ୍ କରାଇଲେ କାମକୁ, ଭାବୁଛି ଖୁବ୍ କମ୍ ସମୟ ଭିତରେ ଆମେ ଫ୍ଲାଗ ହୋଷ୍ଟିଂ ସେଠି କରାଇ ପାରିବୁ। ଏଠି ପିଲାମାନଙ୍କର ବହୁତ ଅସୁବିଧା ହେଉଛି। କାଲି ରାତି 10ଟା ବେଳେ ଦୁଇ ତିନି ଜଣ ପିଲାଙ୍କର ଛାତି, ପେଟ ସବୁ ପେନ୍ ହେଲା। ତାଙ୍କୁ ବହୁ କଷ୍ଟରେ ପାଣି ପାର କରାଇ ସାରିଲା ପରେ ଅଟୋରେ ନେଇ ତାଙ୍କୁ ଗେଲପୁର ଶିଶୁ ଭବନରେ ଆଡ଼ମିଟ୍ କରାହେଇଛି। ସେଠି ଆମର ଦୁଇ ତିନି ଜଣ ଷ୍ଟାଫ୍ ରହିଛନ୍ତି ପିଲାଙ୍କ ପାଖରେ।
ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। I request district collector immediately take to action. Thank you, sir.
ମୋ ନାଁ ଶ୍ରୀ କିଶୋର ଚନ୍ଦ୍ର ପାତ୍ର। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ମୁଁ ଦୀର୍ଘ ଦିନ ହେଲା ସେ ଶିକ୍ଷକତା କରିଆସୁଛି। ଏ ବହୁ ସମସ୍ୟାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ପାଣି ଘେର ଭିତରେ ଆମେ ଅଛୁ। ଚାରି ଚତୁଃପାର୍ଶ୍ୱରେ ଏଠି ଆମର ଜଳାର୍ଣ୍ଣବ ହେଇଯାଇଛି, ଆପଣମାନେ ଅନୁଭବ କରନ୍ତୁ। ବର୍ତ୍ତମାନ ବେକେ ଛାତିଏ ପାଣି ହେଉଛି। ଆଉ ପିଲାମାନଙ୍କର ଯେଉଁ ସାନିଟାରୀ ବ୍ୟବସ୍ଥା କରାଯାଇଛି, ଏଠି ଯେଉଁ ଲାଟ୍ରିନ୍ କରାହେଇଛି, ଲାଟ୍ରିନ୍ ସଫା ହେଇପାରୁନାହିଁ। ଆଉ ବହୁ ଅସୁବିଧାରେ ଆମେ ଯିବା ଆସିବା କରିବା ପାଇଁ। ଏନରୋଲମେଣ୍ଟ ଆମର 82, ବର୍ତ୍ତମାନ ପ୍ରେଜେଣ୍ଟର ଆମର 45-50 ଭଳି ରହୁଛନ୍ତି। ଆମର ବ୍ରେଲି ଅକ୍ଷର। ଆମର ଶିକ୍ଷକମାନେ ବହୁତ ଘାତ ପ୍ରତିଘାତ ଭିତରେ ଏଠି ଦେଇକି ଗତି କରୁଛନ୍ତି। ଆସିବା ସମସ୍ତେ ଗାମୁଛା ବଦଳେଇକି ଆସୁଛନ୍ତି। ଜଙ୍ଘେ କେଉଁଠି ବେକେ ଏମିତି ପାଣି ହେଉଛି ଆଜ୍ଞା। ଆମେ ଜିଲ୍ଲାପାଳଙ୍କର ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ହେଉଛି ଆଗରୁ ଥରେ ବହୁତ ବହୁତ ବାର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ବିଦ୍ୟାଳୟଟି କେମିତି ସ୍ଥାନାନ୍ତରୀକରଣ କରାଗଲେ ଆମେ ଆପଣମାନଙ୍କ ପାଖରେ ଚିରୋପକୃତ ହେବୁ ଏବଂ ପିଲାମାନେ ବି ଶାନ୍ତିରେ ରହିପାରିବେ।
ନାଁ କ'ଣ?
ମୋ ନାଁ ଭକ୍ତ ହେମ୍ବ୍ରମ। ଆମ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ। ଆମେ ଆସୁଛୁ ଭଦ୍ରକ ଆର.ଏନ ବେତରା ଫର୍ the blind ସ୍କୁଲରେ ପଢ଼ୁଛୁ। ସାର୍ ଦେଖନ୍ତୁ, ଆମର ଅସୁବିଧା ହେଉଛି ଆମର ରାସ୍ତା। ଯେତେବେଳେ ଆମର ବର୍ଷା ହେଉଛି ସାର୍, ଏ ମାନେ ଯିବା ଆସିବା ରାସ୍ତା ମାନେ ଠିକ୍ ଭାବରେ ଯିବା ଆସିବା କରିପାରୁନୁ। ଆଉ ଆମର ସ୍କୁଲରେ ବି ସାର୍ ଦିଦିମାନେ ଆସିପାରୁନାହାନ୍ତି ଆଜ୍ଞା। ମାନେ ଯେଉଁ ଦିନଠୁ ବର୍ଷା ହେଲାଣି, ସେଦିନଠୁ ବହୁତ ଶୀଘ୍ର ଆମର ତ ଆପଣ ତ ଆସିକି ଦେଖିଲେନି କେତେ କେତେ ମାତ୍ରାରେ କାଦୁଅ ଅଛି। ଆଉ ସରକାରକୁ ମୁଁ ଏମିତି ମାନେ ଏତିକି ନିବେଦନ କରିବି ଯେ ଆମ ପାଇଁ ମାନେ ସ୍କୁଲ ରାସ୍ତା ମାନେ ଶୀଘ୍ର ଟିକେ ଠିକ୍ କରନ୍ତୁ। ଆଉ ଆମର କାଦୁଆ ପାଣିରେ ରାସ୍ତା ଯେମିତି ଆମର ଖାଲ ଢିପା ଅଛି, ଆଉ ସବୁ ଟିକେ ମାନେ ଭଲ ଭାବରେ ଟିକେ ଠିକ୍ କରନ୍ତୁ।
ଛାତ୍ରୀମାନେ ଯିବା ଆସିବା କରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ଏଥିପ୍ରତି ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Odisha news 18।